ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମ୍ଭେମାନେ ଆଲୋଚନା କରିବା LCM ବିଷୟରେ, କାହିଁକିନା ଆଗକୁ ବହୁତ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆମକୁ ସର୍ଟ ଟ୍ରିକ୍ ମାଧ୍ୟମରେ କମ୍ ସମୟରେ ସଲ୍ଭ କରିବା ପାଇଁ ପଡ଼ିବ। ତ ଦେଖିବା LCM, ଯାହା କହନ୍ତି ଲସାଗୁ, ତ ଲିଷ୍ଟ କମନ୍ ମଲ୍ଟିପୁଲ୍। ତ ଲିଷ୍ଟ କମନ୍ ମଲ୍ଟିପୁଲ୍ ମିନ୍ସ ତା'ର ସର୍ଟ ଟ୍ରିକ୍ ଆମେ ଜାଣିବା। 5ଟା ସର୍ଟ ଟ୍ରିକ୍ ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଫାର୍ଷ୍ଟ ସର୍ଟ ଟ୍ରିକ୍ ଦେଖିବା କ'ଣ ନା କାହାର କାହାର ଦେଇଛି ନା 9, 18, 45 ଓ 90ର ଲସାଗୁ ବାହାର କରିବା। ଦେଖିଦିଅ, ଆ ଭିତରେ ସବୁଠାରୁ ବଡ଼ ସଂଖ୍ୟା କିଏ ରହିଛି ନା 90 ରହିଛି। ତ ଏଇ 90 କାହା ଦ୍ୱାରା ବିଭାଜ୍ୟ? 9 ଦ୍ୱାରା, 18 ଦ୍ୱାରା, 45 ଦ୍ୱାରା ଆଉ ସେ 90 ନିଜେ ନିଜ ଦ୍ୱାରା। 9 ଦଶା 90, 18 ପଞ୍ଚା 90, 45 ଦୁନେ 90, 90 କେ 90। ତ ଏଇଠୁ ଆମେ ଜାଣିଲେ 9, 18, 45 ଓ 90ର ଲସାଗୁ କେତେ ହେବ ନା ଲସାଗୁ ହେବ 90। ନେକ୍ସଟ ଟ୍ରିକ୍ ଦେଖିବା। ଦେଖ କ'ଣ ଦେଇଛି ନା କାହାର ବାହାର କରିବା LCM। Trick number 2, 4, 12, 16 ଆଉ 24ର LCM ବାହାର କରିବା। ଦେଖିଦିଅ, ଏଇ ଯେଉଁ 24ଟା ଅଛି, 24ଟା କାହା ଦ୍ୱାରା ବିଭାଜ୍ୟ ହେଇପାରିବ? 4 ଶହ 24, 12 ଦୁନେ 24, ତାପରେ 16 ଦ୍ୱାରା ବିଭାଜ୍ୟ ହେଇପାରୁନାହିଁ। ତ ସେ କ୍ଷେତ୍ରରେ ଆମେ କ'ଣ କରିବା ନା ସବୁଠାରୁ ବଡ଼ ସଂଖ୍ୟା କିଏ ଅଛି ନା 24। ତେଣୁ 24 ଇଣ୍ଟୁ 2 କରିଦେବା। 24 ଇଣ୍ଟୁ 2 କରିଦେଲେ ଆମେ କେତେ ପାଇବା ନା 48 ପାଇବା। ତ ଏଇ ଯେଉଁ 48ଟା କାହା ଦ୍ୱାରା ବିଭାଜ୍ୟ ନା 16 ଦ୍ୱାରା ବିଭାଜ୍ୟ। କ'ଣ ପାଇଁ ନା 16 ଇଣ୍ଟୁ 3 ସମାନ କେତେ ପାଇଲେ ନା 48 ପାଇଲେ। ତ ଏଇ 48 ଯେଉଁ ଆମେ ପାଇଗଲେ, ତ ଏଇ 48ଟା ହିଁ ଏମାନଙ୍କର ଲସାଗୁ ହେଇଯିବ। କାହାର ନା 4, 12, 16 ଆଉ 24ର, 16 ତିରି 48। ଏଇଠୁ ଆମେ ଜାଣିପାରିଲେ ଦୁଇଟା ଟ୍ରିକ୍ ଆମକୁ ମିଳିଗଲା। ନେକ୍ସଟ ଦେଖ, ଥାର୍ଡ଼ ଟ୍ରିକ୍ ଆମେ ଜାଣିବା। ଥାର୍ଡ଼ ଟ୍ରିକ୍ କ'ଣ ଦେଇଛି ନା LCM of 7, 14 ଆଉ 13ର। ତ 7, 14 ଆଉ 13ର ଆମେ LCM ବାହାର କରିବା। ଦେଖିଦିଅ, ଏମାନଙ୍କ ଭିତରେ ସବୁଠାରୁ ବଡ଼ ସଂଖ୍ୟା କିଏ ଅଛି? ସବୁଠାରୁ ବଡ଼ ସଂଖ୍ୟା ଅଛି 14। ତ 14ଟା କାହା ଦ୍ୱାରା ବିଭାଜ୍ୟ? 7 ଦ୍ୱାରା ବିଭାଜ୍ୟ। 14ଟା 7 ଦୁନେ 14 ହେଲେ ଆଉ କାହା ଦ୍ୱାରା ବିଭାଜ୍ୟ ହେଲା ନାହିଁ 14ଟା ନା 13 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ତ 13ଟା ଗୋଟେ କି ସଂଖ୍ୟା? 13ଟା ଗୋଟେ ହେଲା ପ୍ରାଇମ୍ ନାମ୍ବାର। କି number? Prime number. Prime number. ଯଦି ଏଇଟା ଗୋଟେ ମୌଳିକ ସଂଖ୍ୟା ହେଲା 13ଟା, ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ଆକୁ ଆମେ ଗୁଣିଦେବା। କାହାକୁ କାହା ସହିତ ଗୁଣିବା ନା 14 ଗୁଣନ 13 କରିବା। 14 ଗୁଣନ 13 କଲେ ଆମକୁ କେତେ ଆସିବ? ଯେତିକି ଆସିବ ସେଇଟା ହେଇଯିବ ଆମର କ'ଣ ନା ମୌଳିକ ସଂଖ୍ୟା। କେତେ ଆସିବ? 182। 182 ହେଇଗଲା। ଏଇ ଯେ 182 ହେଇଗଲା, ଏଇଟା ହେଲା କ'ଣ ନା ଏମାନଙ୍କର ଲସାଗୁ। କାହାର? 7, 14 ଆଉ 13। ଦେଖ କେତେ କମ୍ ସମୟ ଭିତରେ ଆମେ LCM ବାହାର କରିପାରୁଛେ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥାଏ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଆଉ ବହୁତ ମାତ୍ରାରେ ସେୟାର କରିବା ସହିତ ଲାଇକ୍ କର ଆଉ ସବସ୍କ୍ରାଇବ୍ କରିଦିଅ, କାହିଁକିନା ମୁଁ ଯେତିକି ପରିଶ୍ରମ କରି ତୁମମାନଙ୍କ ପାଇଁ ଭିଡ଼ିଓ ଆଣୁଛି, ତୁମେ ନିଶ୍ଚିତ ଭାବରେ ସହଜରେ ବୁଝିପାରିବ ଆଉ କମ୍ପିଟେଟିଭ୍ ଏକ୍ଜାମ୍ରେ ତାକୁ ସହଜରେ ସଲ୍ଭ କରିପାରିବ। ଦେଖ ନେକ୍ସଟ ଟ୍ରିକ୍ ଦେଖିବା। ଦେଖ ଦେଇଛି LCM of 4, 12, 17 and 24। ଦେଖ ଏ ସମସ୍ତ ସଂଖ୍ୟା ଗୁଡ଼ାକ ଭିତରେ ସବୁଠାରୁ ବଡ଼ ସଂଖ୍ୟା କିଏ ଅଛି? 24 ଅଛି। ସବୁଠାରୁ ବଡ଼ ସଂଖ୍ୟା କିଏ? 24। ତ 24ଟା କାହା ଦ୍ୱାରା ବିଭାଜ୍ୟ ହେଇପାରୁଛୁ? 4 ଦ୍ୱାରା ବିଭାଜ୍ୟ ହେଇପାରୁଛୁ। 24 ହରଣ 4 ସମାନ ଆସିଗଲା 6, 424। ସେଇଭଳି ଭାବରେ 24 ହରଣ 12 ସମାନ କେତେ ଆସିଯିବ? 2 ଆସିଯିବ। ହେଲେ କାହା ଦ୍ୱାରା ବିଭାଜ୍ୟ ହେଲା ନାହିଁ ନା 17 ଦ୍ୱାରା ସେ ବିଭାଜ୍ୟ ହେଲା ନାହିଁ। ତେଣୁ ଆମେ କ'ଣ କରିବା? ଯାହା ଦ୍ୱାରା ବିଭାଜ୍ୟ ହେଇଗଲା ତାକୁ କାଟିଦେବା। 4 ଦ୍ୱାରା ହେଇଗଲା 424, 12 ଦ୍ୱାରା ହେଇଗଲା 12 ଦୁନେ 24। ତ ହେଲା ନାହିଁ କାହା ଦ୍ୱାରା ନା 17 ଦ୍ୱାରା ହେଲା ନାହିଁ। ତେଣୁ ଆମେ କ'ଣ କରିବା ନା ସେଇ 17 ଆଉ ଗୁଣନ 24 କରିଦେବା। 17 ଗୁଣନ 24 ତାହେଲେ ଆମକୁ କେତେ ମିଳିବ? 17 ଗୁଣନ 24 ସମାନ ନା ମିଳିଯିବ 408 ମିଳିଯିବ। କେତେ ମିଳିଯିବ? 408। ତେବେ ଏ ସଂଖ୍ୟାର 4, 12, 17 ଆଉ 24ର ଲସାଗୁ କେତେ ହେଇଯିବ ନା 408 ହେଇଯିବ। ଆମେ ଫର୍ମୁଲା ନମ୍ବର 4 ପାଇଗଲେ ବା ସର୍ଟ ଟ୍ରିକ୍ 4 ପାଇଗଲେ। ଚତୁର୍ଥ ଟ୍ରିକ୍କୁ ଆପ୍ଲାଏ ମଧ୍ୟ କରିପାରିବା। ନେକ୍ସଟ ଦେଖ, ଆଉ ଗୋଟେ କ'ଣ ଅଛି ନା ଲାଷ୍ଟ ଆମେ ଦେଖିବା। ଯଦି ଏ ଟ୍ରିକ୍ ଗୁଡ଼ାକ ଆମେ ଆପ୍ଲାଏ ନ କରିବା, ତାହେଲେ ଲାଷ୍ଟ ଟ୍ରିକ୍ ସବୁଥିରେ ବି ଆମେ ଆପ୍ଲାଏ କରିପାରିବା। ଦେଖିଦିଅ, ଲାଷ୍ଟ ଟ୍ରିକ୍ କ'ଣ ଦେଇଛି? ଟ୍ରିକ୍ ନମ୍ବର 5 ଦେଇଛି LCM of 4, 6 and 8। ମୁଁ ଛୋଟ ସଂଖ୍ୟା ନେଇଛି, ତୁମେ ବଡ଼ ସଂଖ୍ୟା ମଧ୍ୟ ନେଇପାରିବ, ଅନେକ ଗୁଡ଼ିଏ ସଂଖ୍ୟା ମଧ୍ୟ ନେଇପାରିବ। ଦେଖିଦିଅ, 4ର ଗୁଣିତକ କିଏ କିଏ ରହିଲେ? 4, 6, 8, 4, 8, 12, 16, 20, 24, 28, 32, 36, 40। ଠିକ୍ ସେଇଭଳି ଭାବରେ 6ର ସବୁ କିଏ କିଏ ରହିଲେ ଗୁଣିତକ? 6, 12, 18, 24, 30, 36, 42, 48, 56, 60 ରହିଲେ। 8ର କିଏ କିଏ ରହିଲେ? 8, 16, 24, 32, 40, 48, 56, 64, 72, 80। ତ ଏ ସମସ୍ତ ରହିଲେ। ତେ କମନ୍ କିଏ ଆସିଲା ଦେଖିଦିଅ। ଏଇଠି କମନ୍ କିଏ ଅଛି? ଏ ଲାଇନ୍ର ବି କମନ୍ ଅଛି 24, ଏଠି ବି କମନ୍ ଅଛି 24, ଏଠି ବି କମନ୍ ଅଛି 24। ସବୁଠାରୁ ସାନ ହେଇଥିବ ଆଉ କମନ୍ ଥିବ କିଏ ନା 24, 24, 24। ଏଠି ଅଛି 24, ଏଠି ବି ରହିଲା 24, ଏଠି ବି ରହିଲା 24। ତାହେଲେ ଆମେ କ'ଣ ଜାଣିଲେ ନା 4, 6, 8ର ଲସାଗୁ କେତେ ହେଇଯିବ ନା 24 ହେଇଯିବ। ତେଣୁ ଆମକୁ ଯେ ପ୍ରକାର ବି LCM ମାଗିଥାଉ ଯେକୌଣସି ପ୍ରଶ୍ନର, ଆମେ ତାକୁ ସହଜରେ ଆନ୍ସର୍ ବାହାର କରିପାରିବା। ଯଦି ତୁମକୁ ଏଇ ସର୍ଟ ଟ୍ରିକ୍ଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ତୁମେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ଆଉ ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ସର୍ଟ ଟ୍ରିକ୍ର ଭିଡ଼ିଓ ନେଇକି ଆସିବା ପାଇଁ। ରହୁଛି, ଜୟ ଜଗନ୍ନାଥ।